ଟେଷ୍ଟ କି ବହୁତ ବଢ଼ିଆ ଥିଲା ଆଉ ୟୁନିକ୍ ବି ଥିଲା। Rating I think 5 out of 5।
ଆପଣ ପପକର୍ଣ୍ଣ ତ ଖାଇଥିବେ ଆଉ ମଜା ବି ନେଇଥିବେ, କିନ୍ତୁ ଆମେ ଆଜି ଆପଣଙ୍କୁ ଅଲଗା ପ୍ରକାରର ପପକର୍ଣ୍ଣର କଥା କହିବୁ, ଯାହା ଆପଣ କେବେ ଦେଖିନଥିବେ କି ଖାଇ ବି ନଥିବେ। ତେବେ ସେହି ସୁସ୍ୱାଦୁ ପପକର୍ଣ୍ଣର ନାମ ହେଉଛି ଚିକେନ୍ ପପକର୍ଣ୍ଣ, ଯାହା ଦେଖିବାକୁ ଯେମିତି ସୁନ୍ଦର ଲାଗେ, ଖାଇବାକୁ ମଧ୍ୟ ସେତିକି ସୁନ୍ଦର ଲାଗେ। ତେବେ ଏହି ଚିକେନ୍ ପପକର୍ଣ୍ଣ ବଲାଙ୍ଗୀର ସହରର ପୁରୁଣା ରାଜବାଟୀ ରୋଡ଼ରେ ଥିବା ଏଲ୍ଏମ୍ ମାର୍ଟର ଶ୍ୟାମଫୁଡ୍ କର୍ଣ୍ଣରଠାରେ ତିଆରି କରାଯାଉଥିବା ବେଳେ ଏହି ଚିକେନ୍ ପପକର୍ଣ୍ଣ ପାଇଁ ଏହି ଦୋକାନରେ ଅନେକ ଗ୍ରାହକଙ୍କ ଭିଡ଼ ଜମେ। ତେବେ ଆସନ୍ତୁ, ଏହି ଚିକେନ୍ ପପକର୍ଣ୍ଣ କେମିତି କ'ଣ ତିଆରି କରାଯାଏ ସେ ବିଷୟକୁ ନେଇକି ରେଷ୍ଟୁରାଣ୍ଟର ରୋଷେଇଆ ଓ ରେଷ୍ଟୁରାଣ୍ଟକୁ ଖାଇବାକୁ ଆସୁଥିବା ଗ୍ରାହକମାନେ କ'ଣ କହୁଛନ୍ତି ଶୁଣିବା।
ଅଭିଜିତ ବେହେରା, LMR same food କୋର୍ଟରେ ଚାଇନିଜ୍ କୁକ୍ ଅଛେଁ। ଚିକେନ୍ ବୋନଲେସ୍ ପିସ୍ରେ କଟା ହେଇକିନା ଦହିରେ ମ୍ୟାରିନେଟ୍ କରାହେସି। ବହୁତ ସାରା ମସଲା ପଡ଼୍ସି, 10 ମିନିଟ୍ ଛାଡ଼ା ହେସି। ତାପରେ ପାଉଡ଼ର, ତା ସିକ୍ରେଟ୍ ପାଉଡ଼ର ଦିଆ ହେଇକିନା ତେଲରେ ଫ୍ରାଏ କରାହେସି। ସେଲିଂ ବି ବହୁତ ହେସି ଆଉ ଖାଇବାର୍ ଲାଗି ଲୋକ ବି ବହୁତ ଆସୁଛନ୍। ଜବରଦସ୍ତ ପୁରା।
ମୋ ନାଁ ରାଜ ପଟ୍ଟନାୟକ ଆଉ ମୁଇଁ ଆଦର୍ଶପଡ଼ାରୁ ବିଲଙ୍ଗ କରସି, ବଲାଙ୍ଗୀର। ମୁଇଁ ସ୍ୟାମ୍ସ ଫୁଡ୍ କୋର୍ଟକେ ଆସିଥିଲି, ଏଲ୍ ମାର୍ଟର ଉପରେ ଅଛେ, ଯେନ୍ଟାକି ଅଲ୍ ପ୍ୟାଲେସ୍ ଗଲିର। ମୁଇଁ ଆଜି ଚିକେନ୍ ପପକର୍ଣ୍ଣ ଟେଷ୍ଟ କରି ଆସିଥିଲି ଆଉ ଯାହାର ଟେଷ୍ଟ କି ବହୁତ ବଢ଼ିଆ ଥିଲା ଆଉ ୟୁନିକ୍ ବି ଥିଲା। ଏନ୍ତା ନାଇଁ ସେ ଯେ ମୁଇଁ ଆଗରୁ ବି ନାଇଁ ଖାଇ, ବଟ୍ ସମହାଉ ଏଇଟା ବହୁତ ବଢ଼ିଆ ଟେଷ୍ଟ ଥିଲା। ଏଥିଲାଗି ଯେ ୱେଲ୍ ବଏଲ୍ଡ ହେଇଥିଲା ଆଉ ତାର ସାଙ୍ଗେ ଯେନ୍ଥିରେ ତାର ମାନେ ଭିତରେ ଯେନ୍ ଇନଗ୍ରିଡ଼ିଏଣ୍ଟସ୍ ମାନେ ରହିଛି, ଯେନ୍ଟାକି ବହୁତ ସ୍ମୁଥ୍ ଲାଗୁଥିଲା। ଆଉ ମୁଇଁ ଯଦି ଗୋଟେ ଇଏରେ କହିପାରମି, ଯେନ୍ଟାକି ବହୁତ ବଢ଼ିଆ ଲାଗିଲା ଆଉ ମୁଇଁ rating I think 5 out of 5।
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।